ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ବାଂଲାଦେଶରେ ହିନ୍ଦୁ ଯୁବକ ଜୟ ମହାପାତ୍ରଙ୍କୁ ହତ୍ୟା, ପିଟି ପିଟି ମନ ଶାନ୍ତି ହେଲାନି, ଶେଷରେ ବିଷ ପିଆଇ ମାରିଦେଲେ। ଓଡ଼ିଶାରେ ଏବେ ହାଡ଼ଭଙ୍ଗା ଶୀତ। ଏହାପରେ ରହିଛି, ଫିଲ୍ମରେ ରୋଲ୍ କରିବା ପାଇଁ ବଲିଉଡର ଏହି ଚାରିଜଣ ହିରୋଇନଙ୍କୁ ପ୍ରଡ୍ୟୁସରଙ୍କ ସହିତ ରଖିବାକୁ ପଡ଼ିଥିଲା ଶାରୀରିକ ସମ୍ପର୍କ। ଏହାପରେ ରହିଛି ବଡ଼ ଘଟଣା, ରାମ ମନ୍ଦିରରେ ନମାଜ ପଢ଼ିଲେ ବ୍ୟକ୍ତି, ଧରିଲେ ସୁରକ୍ଷାକର୍ମୀ, ଗିରଫ କଲା ପୋଲିସ। ଆସନ୍ତା 2 ଦିନରେ କମିବ ଶୀତ, ବଢ଼ିବ ରାତ୍ରି ତାପମାତ୍ରା। ରାଉରକେଲାରେ ବିମାନ ଦୁର୍ଘଟଣା, ଜରୁରୀ ଅବତରଣ ବେଳେ ପ୍ଲେନ୍ କ୍ରାସ୍, କ୍ରାସ୍ ଲ୍ୟାଣ୍ଡିଂ ନୁହେଁ ଫୋର୍ସ ଲ୍ୟାଣ୍ଡିଂ, କହିଲେ ବିମାନବନ୍ଦର ନିର୍ଦ୍ଦେଶକ। ଡାକ୍ତରଙ୍କୁ ଭୁଲ ପ୍ରମାଣିତ କରିଦେଲେ ହ୍ରିତିକ ରୋଶନ, ସଫଳତାର କାହାଣୀ ଶୁଣିଲେ ଆପଣ ବି ସାଲୁଟ୍ କରିବେ। ଏହାପରେ ରହିଛି, ବାଙ୍କିରେ ଚାଉଳ ପିଲାଙ୍କ ଚାଉଳ ଚୋରି, ବିଳମ୍ବିତ ରାତିରେ ଚାଉଳ ବିକ୍ରି ବେଳେ ଧରା ପଡ଼ିଲେ ସ୍କୁଲ ପିଅନ। ଏହାପରେ ରହିଛି, ବସ୍କୁ କାଟି ଛୋଟ କରିବା ନିଷ୍ପତ୍ତିକୁ ନେଇ ସରକାରଙ୍କ ଉପରେ ଖପ୍ପା ବସ୍ ସଂଘ। ଏହାପରେ ରହିଛି, ଆକାଶରେ ଝଲସିବ ଉଜ୍ଜଳ ବୃହସ୍ପତି, ଗୋଟେ ମାସ ଉଜ୍ଜଳ ଦିଶିବ ବୃହସ୍ପତି, ଖାଲି ଆଖିରେ ଦୃଶ୍ୟମାନ ହେବ। ଗ୍ରୀନଲ୍ୟାଣ୍ଡ ଟ୍ରମ୍ପଙ୍କର ଡ୍ରିମଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଉପରେ କାହିଁକି ଆଖି ପକାଇଛି ଆମେରିକା? କଳେ ବଳେ କୌଶଳେ କବ୍ଜା କରିବା ପାଇଁ କାହିଁକି ଚାହୁଁଛନ୍ତି ଟ୍ରମ୍ପ? ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର କ'ଣ ରହିଛି। ଗ୍ରୀନଲ୍ୟାଣ୍ଡ ପାଲଟିଛି ଟ୍ରମ୍ପଙ୍କର ଡ୍ରିମଲ୍ୟାଣ୍ଡ। ଆମେରିକା ଦ୍ୱାରା ଭେନେଜୁଏଲା ଅକ୍ତିଆର ପରେ ଏବେ ଟ୍ରମ୍ପଙ୍କର ନଜର ଗ୍ରୀନଲ୍ୟାଣ୍ଡ ଉପରେ ପଡ଼ିଛି। ଗ୍ରୀନଲ୍ୟାଣ୍ଡ ଉପରେ ଆଖି ପକାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ପାହାଡ଼ ଘେରା ଦେଶକୁ କଳେବଳେ କୌଶଳେ ଅକ୍ତିଆର କରିବା ପ୍ରୟାସରେ ଟ୍ରମ୍ପ ଅଛନ୍ତି। ଏ ଦେଶକୁ ହାସଲ କରିବା ପାଇଁ ଟ୍ରମ୍ପ ଯେକୌଣସି ସ୍ତରକୁ ଯାଇପାରିବେ ବୋଲି କହିଛନ୍ତି ନିଜେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ମୁଖପାତ୍ର କାରୋଲିନ୍ ଲେଭିଟ୍ କହିଛନ୍ତି ଯେ ଏହା ଆମେରିକାର ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କ ସରକାର ସାମରିକ ଶକ୍ତି ସମେତ ଏହାକୁ ହାସଲ କରିବାର ଉପାୟ ଅନୁସନ୍ଧାନ କରୁଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବା ବିଷୟରେ ବାରମ୍ବାର କଥା ହେଉଛନ୍ତି। ତାଙ୍କର ସଦ୍ୟତମ ବୟାନ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି। ଟ୍ରମ୍ପ ଖୋଲାଖୋଲି ଭାବେ କହିଛନ୍ତି ଯେ ଯଦି ଆମେରିକା ସହଜ ଉପାୟ ଭାବରେ ଗ୍ରୀନଲ୍ୟାଣ୍ଡକୁ ଅଧିକାର କରିପାରିବ ନାହିଁ, ତେବେ ସେ କଠିନ ଉପାୟରେ ଅଧିଗ୍ରହଣ କରିବାକୁ ବାଧ୍ୟ ହେବ। ଟ୍ରମ୍ପ ଆହୁରି କହିଛନ୍ତି ଯେ ମୁଁ ଡେନମାର୍କର ଜଣେ ପ୍ରଶଂସକ, ସେମାନେ ମୋ ପ୍ରତି ଭଲ ବ୍ୟବହାର ରଖିଛନ୍ତି। ଟ୍ରମ୍ପ ବାରମ୍ବାର କହିଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ଜାତୀୟ ସୁରକ୍ଷା ପାଇଁ ଅତ୍ୟାବଶ୍ୟକ। ସେଠାରେ ରୁଷ ଏବଂ ଚୀନ ଜାହାଜର ଉପସ୍ଥିତି ଚିନ୍ତାର ବିଷୟ ଏବଂ ସେ ଚାହାନ୍ତି ନାହିଁ ଯେ ଗ୍ରୀନଲ୍ୟାଣ୍ଡର ଚୀନ ଏବଂ ରୁଷର ପଡ଼ୋଶୀ ହେଉ। ତେଣୁ ସେ ଯଥାଶୀଘ୍ର ଏହାକୁ ଦଖଲ କରିବେ। କିନ୍ତୁ ପ୍ରଶ୍ନ ଉଠେ, ଏହା କେବଳ ଜାତୀୟ ସୁରକ୍ଷା ବିଷୟ ନା ଗ୍ରୀନଲ୍ୟାଣ୍ଡ ପାଖରେ ଥିବା ଅମୂଲ୍ୟ ସମ୍ପତ୍ତି ଯାହା ଟ୍ରମ୍ପଙ୍କ ନଜରକୁ ଆସିଛି? ତେବେ ଗ୍ରୀନଲ୍ୟାଣ୍ଡ ପାଖରେ କ'ଣ ଅଛି, ଆମେରିକା କାହିଁ ଏହାକୁ ଦଖଲ କରିବା ଚାହୁଁଛି, ଆସନ୍ତୁ ଜାଣିବା। ଏହି ସ୍ଥାନଟି ଆମେରିକୀୟ ଜାତୀୟ ସୁରକ୍ଷା ମେରୁଦଣ୍ଡ। ଏହାର ଉତ୍ତର ମେରୁର ସବୁଠାରୁ ନିକଟତମ ସାମରିକ ଘାଟି ନିକଟରୁ ଗୋଟିଏ, ଯାହା ଆଟଲାଣ୍ଟିକ୍ ସର୍କଲ ଆମେରିକାର ସୁରକ୍ଷାକୁ ଆହୁରି ମଜବୁତ କରିପାରିବ। ଆମେରିକା ପିଟୁଇଟିକ୍ ସ୍ପେସ୍ ବେସ୍ ମଧ୍ୟ ଏଠାରେ ଅବସ୍ଥିତ, ଯାହା କ୍ଷେପଣାସ୍ତ୍ର ଏବଂ ମହାକାଶ ନିରୀକ୍ଷଣ ବିଷୟରେ ସୂଚନା ପ୍ରଦାନ କରେ। ଏହି ସ୍ଥାନ ଆମେରିକାକୁ ରୁଷ, ୟୁରୋପ ଏବଂ ଚୀନ ସହିତ ନିକଟତର କରିଥାଏ। ତେଣୁ ଯଦି ଆମେରିକା ଏହି ସ୍ଥାନଟି ଆମେରିକାର ଜାତୀୟ ସୁରକ୍ଷାର ମେରୁଦଣ୍ଡ। ଏହା ଉତ୍ତର ମେରୁର ସବୁଠାରୁ ନିକଟତମ ସାମରିକ ଘାଟି ମଧ୍ୟରୁ ଗୋଟିଏ, ଯାହା ଆଣ୍ଟାର୍କଟିକ୍ ସର୍କଲ ଆମେରିକାର ସୁରକ୍ଷାକୁ ଆହୁରି ମଜବୁତ କରିପାରିବ। ଆମେରିକା ପିଟୁଟିକ୍ ସ୍ପେସ୍ ବେସ୍ ମଧ୍ୟ ଏଠାରେ ଅବସ୍ଥିତ, ଯାହା କ୍ଷେପଣାସ୍ତ୍ର ଏବଂ ମହାକାଶ ନିରୀକ୍ଷଣ ବିଷୟରେ ସୂଚନା ପ୍ରଦାନ କରେ। ଏହି ସ୍ଥାନ ଆମେରିକାକୁ ରୁଷ, ୟୁରୋପ ଏବଂ ଚୀନ ସହିତ ନିକଟତର କରିଥାଏ। ତେଣୁ ଯଦି ଆମେରିକା ଏହା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ, ତେବେ ଏହା ରୁଷ, ଚୀନ ଭଳି ଦେଶର କାର୍ଯ୍ୟକଳାପ ଉପରେ ନଜର ରଖିପାରିବ। ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବାର ଉଦ୍ଦେଶ୍ୟ କେବଳ ଜାତୀୟ ସୁରକ୍ଷା ବିଷୟ ନୁହେଁ, ବରଂ ଏଠିରେ ଅନ୍ୟ ମୂଲ୍ୟବାନ ଜିନିଷ ମଧ୍ୟ ରହିଛି, ଯାହା ଆଜିକୁ ଆମେରିକାକୁ ମଧ୍ୟ ଆବଶ୍ୟକ। ଗ୍ରୀନଲ୍ୟାଣ୍ଡରେ ରେୟାର ଆର୍ଥ ମିନେରାଲ୍ସ REE ଅଛି, ଯାହାକୁ ପାଇବା ପରେ ଆମେରିକାକୁ ଚୀନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, କାରଣ ଚୀନ ରେୟାର ଆର୍ଥ ଏଲିମେଣ୍ଟସର 90% ପର୍ଯ୍ୟନ୍ତ ନିୟନ୍ତ୍ରଣ କରେ। ଏହା ବ୍ୟତୀତ ଗ୍ରୀନଲ୍ୟାଣ୍ଡରେ ୟୁରାନିୟମ ରହିଛି, ଯାହାକୁ ଆମେରିକା ବର୍ତ୍ତମାନ ରୁଷରୁ ଆମଦାନୀ କରେ। ଗ୍ରୀନଲ୍ୟାଣ୍ଡରେ ମଧ୍ୟ ପ୍ରଚୁର ପରିମାଣରେ ଲିଥିୟମ, କୋବାଲ୍ଟ, ନିକେଲ, ତେଲ ଏବଂ ଗ୍ୟାସ୍ ରହିଛି, ଯେଉଁଥିପାଇଁ ବ୍ୟାକୁଳ ହେଉଛନ୍ତି ଟ୍ରମ୍ପ। ବୈଜ୍ଞାନିକ ଅନୁମାନ ଅନୁଯାୟୀ ଗ୍ରୀନଲ୍ୟାଣ୍ଡର ସମୁଦ୍ର ତଳେ ବିଶାଳ ପରିମାଣରେ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସ ଗଚ୍ଛିତ ଅଛି। ଆମେରିକା ଭଳି ଏକ ଶକ୍ତି କ୍ଷୁଧିତ ଦେଶ ପାଇଁ ଏହା ଏକ ବଡ଼ ଜ୍ୟାକପଟ୍ ଭଳି। ଟ୍ରମ୍ପ ଜଣେ ବଡ଼ ବ୍ୟବସାୟୀ ଏବଂ ରିଏଲ୍ ଇଷ୍ଟେଟ୍ ଟାଇକୁନ୍। ସେ ଗ୍ରୀନଲାଣ୍ଡକୁ ଏକ ବଡ଼ ରିଏଲ୍ ଇଷ୍ଟେଟ୍ ଡିଲ୍ ଭାବରେ ଦେଖନ୍ତି। ସେ କହିଛନ୍ତି ଯେ ଡେନମାର୍କ ପ୍ରତିବର୍ଷ ଏହି ଦ୍ୱୀପ ପାଇଁ କୋଟି କୋଟି ଡଲାର ଖର୍ଚ୍ଚ କରୁଛି, ଯାହା ସେମାନଙ୍କ ପାଇଁ ଏକ ବୋଝ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ଏହାପରେ ରହିଛି, ଆକାଶରେ ଝଲସିବ ଉଜ୍ଜଳ ବୃହସ୍ପତି। ଗୋଟେ ମାସ ଉଜ୍ଜଳ ଦିଶିବ ବୃହସ୍ପତି, ଖାଲି ଆଖିରେ ଦୃଶ୍ୟମାନ ହେବ। ଆମ ସୌରମଣ୍ଡଳରେ ସବୁଠୁ ବଡ଼ ଗ୍ରହକୁ ଦେଖିହେବ। ଏହି ଗ୍ରହକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ସବୁଠାରୁ ଠିକ୍ ସମୟ ଆସୁଛି। ମହାକାଶରେ ପୃଥିବୀ, ସୂର୍ଯ୍ୟ ଏବଂ ବୃହସ୍ପତି ମଧ୍ୟରେ ଏକ ସରଳରେଖାରେ ଖୁବ୍ ନିକଟରେ ରହିବେ। ସେତେବେଳେ ଏହି ସମୟରେ ବୃହସ୍ପତି ବର୍ଷର ଯେକୌଣସି ସମୟ ଅପେକ୍ଷା ଅଧିକ ଉଜ୍ଜଳ ଏବଂ ସ୍ପଷ୍ଟ ତଥା ବଡ଼ ଦେଖାଯିବ, ଯାହାର ଗୋଟିଏ ମାସ ଧରି ପ୍ରତ୍ୟେକ ରାତିରେ ଖାଲି ଆଖିକୁ ଏକ ଚମତ୍କାର ଦୃଶ୍ୟ ପ୍ରଦାନ କରିବ। ଖାଲି ଆକାଶରେ ବୃହସ୍ପତିକୁ ଚିହ୍ନଟ କରିବା ଅତ୍ୟନ୍ତ ସହଜ। ତାରା ପରି ବୃହସ୍ପତି ଝିଲମିଲ କରେ ନାହିଁ, ବରଂ ଏକ ସ୍ଥିର ଉଜ୍ଜଳ ହଳଦିଆ ଧଳା ଆଲୋକ ବିନ୍ଦୁ ଭାବେ ଦେଖାଯାଏ। ଏହାକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ସୂର୍ଯ୍ୟାସ୍ତ ପରେ ପୂର୍ବ ଆକାଶ ଆଡ଼କୁ ଦେଖିଲେ ରାତି ବଢ଼ିବା ସହିତ ବୃହସ୍ପତି ଉପରକୁ ଗତି କରି ମଧ୍ୟରାତି ବେଳକୁ ମୁଣ୍ଡ ଉପରେ ଏହା ଆକାଶର ସବୁଠୁ ଉଜ୍ଜଳ ବସ୍ତୁ ହେବ। ବୃହସ୍ପତିକୁ ଦେଖିବା ପାଇଁ କୌଣସି ଦୂରବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ନାହିଁ। ତଥାପି ଏକ ଛୋଟ ଦୂରବୀକ୍ଷଣ ବା ବଡ଼ ବାଇନାକୁଲାରରେ ଏହାର ଚାରିଟି ବୃହତ ଚନ୍ଦ୍ର ଆଇଆ, ୟୁରୋପା, ଗାନିମିଡ୍ ଏବଂ କାଲିଷ୍ଟୋ, ଯାହା ଗାଲିଲିଆନ୍ ଉପଗ୍ରହ ଭାବେ ଜଣାପଡ଼ିବ, ଦେଖାଯିବ। ବୃହସ୍ପତି ପୃଥିବୀ କକ୍ଷ ବାହାରେ ସୂର୍ଯ୍ୟଠାରୁ ପ୍ରାୟ 78 କୋଟି କିଲୋମିଟର ଏବଂ ପୃଥିବୀଠୁ ମାତ୍ର 15 କୋଟି କିଲୋମିଟର ଦୂରରେ ବୁଲୁଛି। ଏହି କାରଣରୁ ପୃଥିବୀ ଏବଂ ବୃହସ୍ପତି ମଧ୍ୟରେ ଦୂରତା ସବୁ ସମୟରେ ପରିବର୍ତ୍ତନ ହୁଏ। ଏହାର ସବୁଠାରୁ ଦୂରରେ ବୃହସ୍ପତି 93 କୋଟି କିଲୋମିଟରରୁ ଅଧିକ ଦୂରରେ ରହିପାରେ। ସବୁଠାରୁ ଅଧିକ ପାଖରେ ପ୍ରାୟ 60 କୋଟି କିଲୋମିଟର ହ୍ରାସ ପାଏ। ବୃହସ୍ପତି ପ୍ରତି 13 ମାସରେ ଥରେ ପୃଥିବୀର ନିକଟତର ହୋଇଥାଏ। ସେହି ସମୟରେ ବୃହସ୍ପତି ରାତିରେ ଆକାଶରେ ଉଜ୍ଜଳ ଦେଖାଯାଏ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ବସ୍କୁ କାଟି ଛୋଟ କରିବା ନିଷ୍ପତ୍ତିକୁ ନେଇ ସରକାରଙ୍କ ଉପରେ ଖପ୍ପା ବସ୍ ସଂଘ। ବଡ଼ ବସ୍ ହେବ ଛୋଟ, ସବୁ ଗାଡ଼ିର ପଛ କାଟିବାକୁ ପରିବହନ ବିଭାଗ ଦେଇଛି ନିର୍ଦ୍ଦେଶନାମା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବସ୍ ସଂଘ। ଏନେଇ ପରିବହନ ମନ୍ତ୍ରୀଙ୍କ ସରକାରୀ ବାସ ଭବନରେ ଏକାଠି ହୋଇଥିଲେ ବସ୍ ସଂଘ। ବସ୍ ସଂଘର ଦାବି ହେଉଛି, ଯଦି ସବୁ ବସ୍ର ବଡି କଟାଯିବ, ଛାତ କଟାଯିବ, ସେଥିପାଇଁ ବସ୍ ମାଲିକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ନୂଆ ବଡି କୋଡ୍ ନିୟମ ଅନୁଯାୟୀ ଏସବୁ କରିବା ପରେ ଯାଇ ବସ୍ ସଂଘକୁ ଏଥିପାଇଁ ସାର୍ଟିଫିକେଟ୍ ମିଳିବ। ତେବେ ଏହି ସାର୍ଟିଫିକେଟ୍ ଦେବାକୁ ଓଡ଼ିଶାରେ କୌଣସି ବ୍ୟବସ୍ଥା ନାହିଁ। ବସ୍ ସଂଘର ଦାବି ହେଉଛି, ଯଦି ବ୍ୟବସ୍ଥା କରାଯିବ, ବସ୍ ମାଲିକମାନେ ଅଧିକ ଖର୍ଚ୍ଚାନ୍ତ ହେବେ। ତେଣୁ ପରିବହନ ବିଭାଗ ଯଦି ନିୟମଗୁଡ଼ିକୁ କୋହଳ ନ କରନ୍ତି, ଏହା ବିରୁଦ୍ଧରେ ହାଇକୋର୍ଟକୁ ଯିବ ସଂଘ। ପରିବହନ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ସବୁ ବସ୍ର ପଛ କଟାଯାଇ ଛୋଟ କରାଯିବ। ବସ୍ରେ ଥିବା ପାର୍ଟିସନ୍ ଡୋରକୁ ଖୋଲି ଦିଆଯିବ। ବସ୍ ମଧ୍ୟରେ ଭେଣ୍ଟିଲେଟର ବ୍ୟବସ୍ଥା କରାଯିବ, ପାଣି ଟାଙ୍କି ବ୍ୟବସ୍ଥା କରାଯିବ, ଯାହାକୁ ନେଇ ପ୍ରଶ୍ନ ସଂଘ ଉଠାଇଛି ଯେ 2021 ପରେ ଯେଉଁ ଗାଡ଼ି କିଣାଯାଇଛି, ସେ ଗାଡ଼ିରେ ଏହି ବ୍ୟବସ୍ଥା କରିବାର ନିୟମ ଅଛି। ତେଣୁ ସବୁ ଗାଡ଼ି ପାଇଁ ଏ ନିୟମ କରାଯାଇଥିବାରୁ ସଂଘ ଏହାକୁ ବିରୋଧ କରିଛି। ପରିବହନ ମନ୍ତ୍ରୀ କହିଛନ୍ତି ଯେ ସ୍ଲିପର କୋଚ୍ ବସ୍ ପାଇଁ ଯେଉଁ ନିୟମ ଗୁଡ଼ିକ ଥିଲା, ସେହି ନିୟମ ଗୁଡ଼ିକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ବସ୍ରେ ପାଣି ଟାଙ୍କି ଏବଂ ସ୍ପ୍ରିଙ୍କଲର ଲଗାଇବା ବାଧ୍ୟତାମୂଳକ। କୋର୍ଟର ନିର୍ଦ୍ଦେଶ ରହିଥିବାରୁ ଏହା କଡ଼ାକଡ଼ି ପାଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରର ଗୋଟିଏ ପରେ ଗୋଟିଏ ନୂଆ ନିୟମକୁ ନେଇ ବସ୍ ସଂଘ ଆପତ୍ତି ଉଠାଇଛି। ବସ୍ରେ ନିଆଁ ଲାଗୁଥିବାରୁ ସରକାର ଏପରି ନିୟମ କରିଥିବା ଯୁକ୍ତି ବାଢ଼ୁଥିବା ବେଳେ ଏହାକୁ ଗ୍ରହଣ କରୁନାହାନ୍ତି ବସ୍ ସଂଘ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ପୁଣି ପିଟି ପିଟି ହତ୍ୟା। ଜୟ ମହାପାତ୍ରଙ୍କୁ ପିଟି ପିଟି ମନ ଶାନ୍ତି ହେଲାନି, ପରେ ବିଷ ପିଆଇଦେଲେ। ବାଂଲାଦେଶରେ ପୁଣି ଆଉ ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା। ଗୁରୁବାର ଦିନ ସୁନାମଗଞ୍ଜ ଜିଲ୍ଲାରେ ଜୟ ମହାପାତ୍ର ନାମକ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ପରିବାର ଲୋକ ଅଭିଯୋଗ ଅନୁଯାୟୀ, ମାଡ଼ ମାରିବା ପରେ ମନ ଭରି ନଥିଲା ଯେ ଜୟଙ୍କୁ ବିଷ ପିଆଇ ଦିଆଯାଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟଣାସ୍ଥଳରେ ଘଟିଯାଇଛି। ବାଂଲାଦେଶରେ ହିନ୍ଦୁ ଭୟଭୀତ ଜୟ ମହାପାତ୍ରଙ୍କ ଅବସ୍ଥା ଆହୁରି ଖରାପ ହେବାରୁ ତାଙ୍କୁ ସିଲହଟ ଏମ୍ଜି ଓସମାନି ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କର ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା।
ଏହି ଘଟଣା ବାଂଲାଦେଶର ସଂଖ୍ୟାଲଘୁ ହିନ୍ଦୁ ଜନସଂଖ୍ୟାକୁ ଗଭୀର ଭାବେ ଭୟଭୀତ କରିଛି। ନରସିଂହପୁରରେ ହିନ୍ଦୁ ବ୍ୟକ୍ତିଙ୍କ ହତ୍ୟା। ବାଂଲାଦେଶର ମଧ୍ୟକାଳୀନ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କ କାର୍ଯ୍ୟକାଳ ସମୟରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଯଥେଷ୍ଟ ବୃଦ୍ଧି ପାଇଛି। କିଛି ଦିନ ପୂର୍ବେ ବାଂଲାଦେଶର ନରସିଂଗଡ଼ି ସହରରେ ଆଉ ଜଣେ 40 ବର୍ଷୀୟ ହିନ୍ଦୁ ବ୍ୟକ୍ତିଙ୍କୁ ଏକ ଭିଡ଼ ଧାରୁଆ ଅସ୍ତ୍ରରେ ଛୁରୀ ଭୁସି ଭୁସି ହତ୍ୟା କରିଥିଲେ, ଯାହାକୁ ନେଇ ବାଂଲାଦେଶର ହିନ୍ଦୁ ଜନସଂଖ୍ୟା ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଏହାପରେ ରହିଛି ସାମ୍ବାଦିକକୁ ଗୁଳି କରି ହତ୍ୟା। ଜାନୁଆରୀ 5ରେ ଯଶୋରର କପାଳିଆ ବଜାରରେ ହିନ୍ଦୁ ବ୍ୟବସାୟୀ ଏବଂ ସାମ୍ବାଦିକ ରାଣା ପ୍ରତାପଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପୂର୍ବ ଡିସେମ୍ବର ମାସ 18 ତାରିଖରେ ମୌନଂ ସିଂ ନାମକ ଜଣେ କପଡ଼ା କାରଖାନା କର୍ମଚାରୀ ଦୀପଚନ୍ଦ୍ର ଦାସଙ୍କୁ ଈଶ୍ୱର ନିନ୍ଦା ବିରୁଦ୍ଧରେ ପିଟି ପିଟି ହତ୍ୟା କରାଯାଇଥିଲା। ପରେ ତାଙ୍କ ମୃତଦେହକୁ ଗଛରେ ବାନ୍ଧି ଉଲଗ୍ନ କରି ପୋଡ଼ି ଦିଆଯାଇଥିଲା। ଏହାପରେ ଗୋଖନ ଚନ୍ଦ୍ର ଦାସଙ୍କୁ ମଧ୍ୟ ଛୁରୀ ଭୁସି ଭୁସି ହତ୍ୟା କରାଯାଇଥିଲା। ଡିସେମ୍ବର 31, 2025ରେ ସରିୟତପୁରଠାରେ ବ୍ୟବସାୟୀ ଗୋଖନ ଦାସ ଚନ୍ଦ୍ରଙ୍କୁ ଛୁରୀ ଭୁସି ହତ୍ୟା ପରେ ପେଟ୍ରୋଲ ଢାଳି ନିଆଁ ଲଗାଯାଇଥିଲା। 3 ଦିନ ପରେ ଢାକାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମାନବାଧିକାର ଗୋଷ୍ଠୀ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ସଦସ୍ୟମାନେ ହିନ୍ଦୁଙ୍କୁ ବାରବାର ହତ୍ୟା କରିବା ବିରୁଦ୍ଧରେ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଗିରଫଦାରୀରେ ବିଳମ୍ବ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦୁର୍ବଳ କାର୍ଯ୍ୟାନୁଷ୍ଠାନ ଅପରାଧୀମାନଙ୍କୁ ସାହସ ଦେଉଛି ଏବଂ ଦୁର୍ବଳ ସମ୍ପ୍ରଦାୟ ମଧ୍ୟରେ ଭୟ ସୃଷ୍ଟି କରୁଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଅଯୋଧ୍ୟା ମନ୍ଦିରରେ ବଡ଼ ଅଘଟଣ। ରାମ ମନ୍ଦିରରେ ନମାଜ ପଢ଼ିଲେ ବ୍ୟକ୍ତି, ଧରିଲେ ସୁରକ୍ଷାକର୍ମୀ, ଗିରଫ କଲା ପୋଲିସ। ଅଯୋଧ୍ୟା ରାମ ମନ୍ଦିରର ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ରାମ ମନ୍ଦିର ପରିସରରେ ନମାଜ ପାଠ କରିବାକୁ ଚେଷ୍ଟା କରୁଥିବା ବେଳେ ଧରି ନେଇଛି ପୋଲିସ। କିଛି ଲୋକ ତାଙ୍କୁ ଏପରି ଯେତେବେଳେ ସେମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ, ସେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୁଦ୍ଧରେ ସ୍ଲୋଗାନ ଦେବା ଆରମ୍ଭ କରିଦେଲେ। ତୁରନ୍ତ ସୁରକ୍ଷା ବାହିନୀ ତାଙ୍କୁ ଅଟକ ରଖିଥିଲେ। ତେବେ ବ୍ୟକ୍ତି ଜଣକ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ରାମ ମନ୍ଦିର ଟ୍ରଷ୍ଟର ଦକ୍ଷିଣ ସୀମା କାନ୍ଥ ନିକଟରେ ଜଣେ ଯୁବକ ନମାଜ ପଢ଼ୁଥିଲେ। କିଛି ଲୋକ ତାଙ୍କୁ ଦେଖିବା ପରେ ଅଟକାଇବାକୁ ଚେଷ୍ଟା କରିଥିଲେ। ଉତ୍ତେଜନା ପରେ ସୁରକ୍ଷା ବାହିନୀ ତାଙ୍କୁ ଅଟକ ରଖିଥିଲେ। ବ୍ୟକ୍ତି ଜଣଙ୍କ ପରିଚୟ ମିଳିଯାଇଛି। ସିଏ ଶ୍ରୀନଗରର ସୋଫିଆ ନିବାସୀ ଅହମ୍ମଦ ଶେଖ ବୋଲି କୁହାଯାଇଛି। ତାଙ୍କ ବୟସ ପ୍ରାୟ 50 ହେବ ବୋଲି ଅନୁମାନ କରାଯାଉଛି। ପୋଲିସ ତାଙ୍କୁ ଏବେ ବି ପଚରାଉଚରା କରୁଛି। ସହରରେ କାଶ୍ମୀରୀ ସାଲ ବିକ୍ରି କରୁଥିବା ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ପଚରାଉଚରା କରାଯାଉଛି। କହି ରଖୁଛୁ ଯେ ପ୍ରାୟ 2 ବର୍ଷ ପୂର୍ବେ ମଧ୍ୟପ୍ରଦେଶରେ ସମାନ ଘଟଣା ଘଟିଥିଲା। ମଧ୍ୟପ୍ରଦେଶର ଶାଜାପୁର ଜିଲ୍ଲାରେ ଘଟିଥିଲା ଘଟଣା। ତିନି ଜଣ ମୁସଲମାନ ରାମ ମନ୍ଦିରରେ ପ୍ରବେଶ କରି ନମାଜ ପାଠ କରିଥିଲେ। ସେମାନେ ତିନି ଭାଇ ଥିଲେ। ମନ୍ଦିର ପୁରୋହିତ ଅଟକାଇବାକୁ ଚେଷ୍ଟା କରିବା ପରେ ମଧ୍ୟ ସେମାନେ ଅଟକି ନଥିଲେ। ରାମ ମନ୍ଦିର ଭିତରେ ନମାଜ ପାଠ ହେଉଥିବା ଖବର ପ୍ରଚାରିତ ହେବା ମାନେ ଉତ୍ତେଜନା ପ୍ରକାଶ ପାଇଲା। ପୁରୋହିତଙ୍କ ଅଭିଯୋଗ ଆଧାରରେ ପୁଲିସ ତିନି ଭାଇଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆସନ୍ତା 2 ଦିନରେ କମିବ ଶୀତ, ବଢ଼ିବ ରାତ୍ରି ତାପମାତ୍ରା। ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ବଢ଼ିବ ରାତ୍ରି ତାପମାତ୍ରା। ଶୀତ ଦାଉରୁ ରକ୍ଷା ପାଇବେ ରାଜ୍ୟବାସୀ। ଆସନ୍ତା 24 ଘଣ୍ଟା କଟକ, ଖୋର୍ଦ୍ଧା, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୋଳରେ ଶୀତ ଲହରୀ ଜାରି ରହିବାର ସମ୍ଭାବନା ରହିଛି। ଶୀତ ଲହରୀରୁ ନେଇ ଆସନ୍ତା 2 ଦିନ ପାଇଁ ରାଜ୍ୟରେ ୱାର୍ଣ୍ଣିଂ ଜାରି କରାଯାଇଥିଲା। ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା ନଥିଲା ବେଳେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ। ଜି ଉଦୟଗିରିରେ 3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ରାଉରକେଲାରେ 4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ 9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ରାଉରକେଲାରେ ପ୍ଲେନ୍ କ୍ରାସ୍। ରାଉରକେଲାରେ ବିମାନ ଦୁର୍ଘଟଣା। ଜରୁରୀକାଳୀନ ଅବତରଣ ବେଳେ ପ୍ଲେନ୍ ହେଇଗଲା କ୍ରାସ୍। ରାଉରକେଲା ରଘୁନାଥପାଲିରେ ବିମାନ ଦୁର୍ଘଟଣା। ଜରୁରୀ ଅବତରଣ ବେଳେ କନସର ଅଞ୍ଚଳରେ ବିମାନ କ୍ରାସ୍। ପାଇଲଟଙ୍କ ସହିତ ଛଅ ଗୁରୁତର। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାସ୍ଥଳରେ ରଘୁନାଥପାଲି ଥାନା ପୋଲିସ ପହଞ୍ଚିଛି। ସୂଚନା ଅନୁଯାୟୀ, ଦକ୍ଷିଣ ରାଉରକେଲାର କନସର ଅଞ୍ଚଳରେ ଶନିବାର ଏକ ଛୋଟ ବିମାନ ଦୁର୍ଘଟଣା ଘଟିଛି। ଜରୁରୀ ଅବତରଣ ବେଳେ ପ୍ଲେନ୍ଟି କ୍ରାସ୍ ହୋଇଛି। ଫଳରେ ବିମାନଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଏହି ଦୁର୍ଘଟଣାରେ ପାଇଲଟଙ୍କ ସମେତ ଛଅ ଜଣ ଗୁରୁତର ଥିବା ନେଇ ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କର ସହାୟତାରେ ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ନିଆଯାଉଛି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ବିମାନଟି 9 ସିଟ୍ ବିଶିଷ୍ଟ ଥିଲା ଏବଂ ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା।
10 କିଲୋମିଟର ଉଡ଼ାଣ ପରେ ଦୁର୍ଘଟଣା ହୋଇଛି। କ'ଣ ପାଇଁ ଦୁର୍ଘଟଣା ହୋଇଛି ତାହା ତଦନ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଦୁର୍ଘଟଣାରେ ଆହତମାନେ ହେଲେ କ୍ୟାପ୍ଟେନ୍ ନବୀନ ଖାଡ଼େଙ୍ଗା ଏବଂ କ୍ୟାପ୍ଟେନ୍ ତୋରଣ ଶ୍ରୀବାସ୍ତବ। ସେହିପରି ଚାରିଜଣ ଯାତ୍ରୀ ହେଲେ ସୁଶାନ୍ତ ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ। ତେବେ କେଉଁ ପରିସ୍ଥିତିରେ ବିମାନଟି କ୍ରାସ୍ ହେଲା ତାହା ଜଣାପଡ଼ିନାହିଁ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଦୁଃଖ ପ୍ରକାଶ କରିବା ସହିତ ରାଉରକେଲାରେ ଘଟିଥିବା ବିମାନ ଦୁର୍ଘଟଣା ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ଖବର ଆଶ୍ୱସ୍ତିକର। ଏହି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛି। ମୁଁ ବ୍ୟକ୍ତିଗତ ଭାବେ ସ୍ଥିତି ଉପରେ ନଜର ରଖିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଡାକ୍ତରଙ୍କୁ ଭୁଲ ପ୍ରମାଣିତ କରିଦେଲେ ହ୍ରିତିକ ରୋଶନ, ସଫଳତାର କାହାଣୀ ଶୁଣିଲେ ଆପଣ ବି ସାଲ୍ୟୁଟ୍ କରିବେ। କହୋ ନା ପ୍ୟାର ଚଳଚ୍ଚିତ୍ର ନାୟକ ବର୍ତ୍ତମାନ 52 ବର୍ଷ ବୟସରେ ପାଦ ଥାପିଛନ୍ତି। ଏହି ଅବସରରେ ପୁଣି ଥରେ ତାଙ୍କ ସଫଳତାର କାହାଣୀ ସମସ୍ତଙ୍କୁ ଉତ୍ସାହିତ କରିଛି। କିପରି ସେ ନିଜ କ୍ୟାରିୟର ଆରମ୍ଭରୁ ଏକ ଅସମ୍ଭବ କାମ କରିଥିଲେ ଆଉ ଯେଉଁଥିପାଇଁ ଆଜି ସେ ଜଣେ ସଫଳ ଅଭିନେତା ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। କିନ୍ତୁ ଆପଣ ହୁଏତ ଜାଣିନଥିବେ, ସେ ତାଙ୍କୁ ଡାକ୍ତର କହିଥିଲେ ଯେ ସେ ନାଚିପାରିବେ ନାହିଁ, ତାଙ୍କ ପକ୍ଷରେ ଚାଲିବା ମଧ୍ୟ ସମ୍ଭବ ନୁହେଁ। ମାତ୍ର କଥାରେ ଅଛି ସବୁକିଛି ସମ୍ଭବ, ଆଉ ଏ ବ୍ୟକ୍ତି ସେୟା ପ୍ରମାଣିତ କରିଥିଲେ। ରାକେଶ ରୋଶନ ନିକଟରେ କହିଥିଲେ କି ହ୍ରିତିକଙ୍କ ମେରୁଦଣ୍ଡ ସମସ୍ୟା ଯୋଗୁଁ ଡାକ୍ତରମାନେ କହିଥିଲେ ସେ ଅଭିନେତା ନାଚିପାରିବେ ନାହିଁ, ଏଣୁ ତାଙ୍କର ଅଭିନେତା ହେବାର ଆଶା ପୁରା ଫିକା ପଡ଼ିଯିବ ବୋଲି ସମସ୍ତେ ଭାବୁଥିଲେ। ଏକ ଟିଭି ଶୋରେ ସାକ୍ଷାତକାର ନିର୍ଦ୍ଦେଶକ କହିଛନ୍ତି ଯେ ସେ ଅତ୍ୟନ୍ତ ପତଳା ଥିଲେ। ଡାକ୍ତରମାନେ କହିଥିଲେ ସେ ବିନା କେବେ ବି ନାଚିପାରିବେ ନାହିଁ ଏବଂ ସେ ଅଭିନୟ ବି କରିପାରିବେ ନାହିଁ। ମାତ୍ର ହ୍ରିତିକ ଡାକ୍ତରଙ୍କୁ ଭୁଲ ପ୍ରମାଣିତ କରିଥିଲେ, ଯେଉଁଥିପାଇଁ ସେ ଜଣେ ସଫଳ ଅଭିନେତା ହୋଇପାରିଛନ୍ତି। ସେହି ସମୟରେ ତାଙ୍କର ଧୈର୍ଯ୍ୟ ଶକ୍ତିକୁ ମାନିବାକୁ ପଡ଼ିବ ବୋଲି ଡାକ୍ତର କହିଥିଲେ। ସେ ଦୈନିକ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ବ୍ୟାୟାମ କରୁଥିଲେ ଆଉ ନିଜର ଇଚ୍ଛା ପୂରଣ ପାଇଁ ଶତ ପ୍ରତିଶତ ଚେଷ୍ଟା କରୁଥିଲେ ବୋଲି ତାଙ୍କ ପିତା କହିଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଙ୍କିରେ ପିଲାଙ୍କର ଚାଉଳ ଚୋରି, ବିଳମ୍ବିତ ରାତିରେ ଚାଉଳ ବିକ୍ରି ହେବା ବେଳେ ଧରାପଡ଼ିଲେ ସ୍କୁଲ ପିଅନ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଅନୁଆରୀ ପଞ୍ଚାୟତର ମଇଜରୀ ସରକାର ଉଚ୍ଚ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟର ପିଲାଙ୍କ ପାଇଁ ଉଦ୍ଦିଷ୍ଟ ମଧ୍ୟାହ୍ନ ଭୋଜନ ଚାଉଳକୁ ଚୋରାରେ ବିକ୍ରି କରୁଥିବା ନେଇ ବିଦ୍ୟାଳୟର ପିଅନ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଉତ୍ତେଜନା ଦେଖାଯାଇଛି। ଗତକାଲି ବିଳମ୍ବିତ ରାତିରେ ବିଦ୍ୟାଳୟର ପିଅନ ବିଦ୍ୟାଧର ବେହେରା ଷ୍ଟୋର ରୁମ୍ ଖୋଲି 2 ବସ୍ତା ଚାଉଳ ବିକ୍ରି କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀମାନେ ସେଠାରେ ପହଞ୍ଚିଥିଲେ ଏବଂ ପିଅନକୁ ଚାଉଳ ବିକ୍ରି କରୁଥିବା ଅବସ୍ଥାରେ ରଙ୍ଗେ ହାତ ଧରିଥିଲେ। ପିଲାଙ୍କର ହକର ଚାଉଳକୁ ଏଭଳି ଭାବେ ବିକ୍ରି କରାଯିବା ଘଟଣା ନେଇ ଗ୍ରାମବାସୀକୁ ବ୍ୟଥିତ କରିଛି। ଏ ଘଟଣା ପରେ ସକାଳେ ଗ୍ରାମବାସୀମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବାକୁ ଯାଇଥିଲେ। ମାତ୍ର ବିଦ୍ୟାଳୟର ଗେଟ୍ ସମ୍ମୁଖରେ ଶିକ୍ଷକ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା, ଯାହାଫଳରେ ଉଭୟ ପକ୍ଷ ମଧ୍ୟ ମୁହାଁମୁହିଁ ହୋଇଥିଲେ। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ ଏହି ଚୋରିରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ତାହାର ତଦନ୍ତ ହେବା ଆବଶ୍ୟକ। ବର୍ତ୍ତମାନ ଗ୍ରାମବାସୀ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ ବିଦ୍ୟାଳୟ ସମ୍ମୁଖରେ ଧାରଣା ବସିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଚୀନ ବାଂଲାଦେଶର ମୁକାବିଲା ପାଇଁ ନୂଆ ରଣନୀତି ସ୍ଥାପନ ପ୍ରକ୍ରିୟା ତ୍ୱରାନ୍ୱିତ। ଭାରତୀୟ ନୌସେନା ପଶ୍ଚିମବଙ୍ଗର ହଳଦିଆରେ ନୂତନ ନୌସେନା ଘାଟି ସ୍ଥାପନ ପ୍ରକ୍ରିୟା ତ୍ୱରାନ୍ୱିତ କରିଛି। ଏହି ବିଶାଳ ଘାଟି ବଙ୍ଗୋପସାଗରର ଉତ୍ତର ଅଞ୍ଚଳରେ ଭାରତର ସାମୁଦ୍ରିକ ସ୍ଥିତିକୁ ଅଧିକ ମଜବୁତ କରିବ। ଚୀନରେ ବଢ଼ି ଚାଲୁଥିବା ନୌସେନା କାର୍ଯ୍ୟକଳାପ ଏବଂ ବାଂଲାଦେଶ ସହିତ ଆଞ୍ଚଳିକ ସୁରକ୍ଷା ପରିବର୍ତ୍ତନର ପ୍ରକ୍ରିୟା ସ୍ୱରୂପ ଏହି ପଦକ୍ଷେପ ନିଆଯାଇଛି। ହଳଦିଆ ଘାଟି ପ୍ରଥମେ ନୌସେନାର ପ୍ରାରମ୍ଭିକ ପ୍ରାଥମିକ ରଣନୀତି ଏବଂ କାର୍ଯ୍ୟ କରିବ। ପରବର୍ତ୍ତୀ ସମୟରେ ଏହି ପରିବହନ ଏବଂ ଯୁଦ୍ଧନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ପ୍ରାରମ୍ଭିକ କାର୍ଯ୍ୟ ହଳଦିଆ ଡେକ୍ କମ୍ପ୍ଲେକ୍ସରୁ ଆରମ୍ଭ ହୋଇଛି। ଏହି ସ୍ଥାନ କଲିକତା ଠାରୁ ପ୍ରାୟ 100 କିଲୋମିଟର ଦୂରରେ ହୁଗଳି ନଦୀରେ ଅବସ୍ଥିତ, ଯାହା ଗଭୀର ସମୁଦ୍ର ପର୍ଯ୍ୟନ୍ତ ସିଧାସଳଖ ପ୍ରବେଶ ଦେଇଥାଏ। ପ୍ରଥମ ପର୍ଯ୍ୟାୟରେ 100 ଜଣ ଅଧିକାରୀ ଏବଂ ନାବିକ ନିୟୋଜିତ ରହିବେ। ଏଠାରେ ଯୁଦ୍ଧଜାହାଜ, ଫାଷ୍ଟ ଇଣ୍ଟରସେପ୍ଟର କ୍ରାଫ୍ଟ ବା FIC ଏବଂ ଅତ୍ୟାଧୁନିକ ଫାଷ୍ଟ ଆଟାକ୍ କ୍ରାଫ୍ଟ ରହିବ।
ଏହି ନୌସେନା ଘାଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମୁଦ୍ର ଅଞ୍ଚଳରେ ଅନଧିକୃତ ପ୍ରବେଶ ରୋକିବା, ଉପକୂଳ ସୁରକ୍ଷା ମଜବୁତ କରିବା, ସମୁଦ୍ର ନିରୀକ୍ଷଣ ବଢ଼ାଇବା, ସମୁଦ୍ର ଡକାୟତି ରୋକିବା ଏବଂ ବିପଦ ସମୟରେ ଉଦ୍ଧାର କାର୍ଯ୍ୟରେ ସହାୟତା କରିବା। ଏହି ନୂତନ ଘାଟି ପୂର୍ବ ନୌସେନା କମାଣ୍ଡ କଲିକତା ଆଇଏନ୍ଏସ୍ ନେତାଜୀ ସୁଭାଷ ସହିତ କାର୍ଯ୍ୟ କରିବ। ହଳଦିଆ ବଙ୍ଗୋପସାଗରର ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ମାର୍ଗ ନିକଟରେ ରହିଛି ଏବଂ ମଲକ୍କା ଷ୍ଟ୍ରେଟ୍ ପର୍ଯ୍ୟନ୍ତ ଯାତ୍ରାରେ ଥିବା ଜାହାଜଗୁଡ଼ିକୁ ନିରୀକ୍ଷଣ କରିବାରେ ଏହା ପ୍ରମୁଖ ଭୂମିକା ନେବ। ଆଜିର ଖବରକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।